ବର୍ଷ ଏଫ୍ଏକ୍ୟୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଂଟାଲ ପିଛା ୧୯୪୦ ଟଙ୍କା ସ୍ଥିର ହୋଇଥିବା ବେଳେ ୭୫ କିଲୋ ବସ୍ତା ପାଇଁ ୧୪୫୫ ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ଥର ସମବାୟ ସମିତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଧାନ କ୍ରୟ ପାଇଁ ଅନୁମତି ପ୍ରଦାନ କରାଯାଇଛି। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆବଶ୍ୟକ ସରଞ୍ଜାମ ଏବଂ ପଦକ୍ଷେପ ଗ୍ରହଣ କରାଯାଇଛି। ଗତ ବର୍ଷ ଧାନ ବିକ୍ରୟ ପାଇଁ ଟୋକନରୁ ବଂଚିତ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଧାନ କିଣିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତେବେ ସମବାୟ ସମ୍ପାଦକମାନେ ଚାଷୀଙ୍କ ନିକଟକୁ ଯାଇ ଧାନ କ୍ରୟ ସମ୍ବନ୍ଧରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। କୋଭିଡ ନିୟମ ଅନୁପାଳନ କରିବା ସହିତ ଅଞ୍ଚଳର କୌଣସି ଚାଷୀ ଯେପରି ଧାନ ବିକ୍ରିରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ବିଶେଷ ଯତ୍ନବାନ ହେବା ପାଇଁ ଅଧିକାରୀମାନେ ଗୁରୁତ୍ୱାରୋପ କରିଥିଲେ। ସରକାରଙ୍କ ଖାଦ୍ୟ, ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଧାନ କ୍ରୟକୁ ଅଧିକ କ୍ରିୟାଶୀଳ ଉପରେ ଅଧିକାରୀମାନେ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡା, ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସ୍ୱାଇଁ, ଯୋଗାଣ ନିରୀକ୍ଷକ ବରିଷ୍ଠ ବିଜେଡି ନେତା ହୀନ ବେହେରା, ସମୀର ପ୍ରଧାନ, ଅଞ୍ଚଳର ବହୁ ସମବାୟ ସମ୍ପାଦକ ଏବଂ ମିଲରମାନେ ଉପସ୍ଥିତ ଥିଲେ। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।